ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ପ୍ରମୋସନାଲ୍ ଚ୍ୟାନେଲ୍ ଓ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଘରଟି ସୁନ୍ଦର ଦେଖାଯିବା ପାଇଁ ସେଥିରେ ଆମେ ବହୁତ କିଛି କାମ କରିଥାଉ। ସେଥିରୁ ଟାଇଲ୍ସ କାମ ଆମ ଘରକୁ ସୁନ୍ଦର ଦେଖାଯିବା ପାଇଁ ମଧ୍ୟ ବ୍ୟବହାର କରିଥାଉ। ସେଥିପାଇଁ ଆମେ ଆପଣମାନଙ୍କୁ ଆଜି ଏମିତି ଏକ ଜାଗାକୁ ନେଇ ଆସିଛୁ, ଯେଉଁଠାରେ ଆପଣମାନେ variety of tiles and design ceramics items ପାଇପାରିବେ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସେରାମିକ୍ ଜୋନ୍ ବିଷୟରେ ହିଁ କହୁଛି, ଯାହା ଭୁବନେଶ୍ୱର କଟକ ପୁରୀ ବାଇପାସ୍ ରୋଡ଼ରେ ଅଛି। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ସେରାମିକ୍ ଜୋନ୍ ଭିତରକୁ ଯିବା ଆଉ ସେଠାରେ କ'ଣ କ'ଣ କେତେ ପ୍ରକାରର ଟାଇଲ୍ସ ଅଛି ସେ ବିଷୟରେ ପଚାରି ଜାଣିନେବା।
ଆମ ଗହଣରେ ବର୍ତ୍ତମାନ ଅକ୍ଷୟ ଭାଇ ଅଛନ୍ତି। ଅକ୍ଷୟ ଭାଇ, ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣ ଟିକେ ଆମ ଦର୍ଶକମାନଙ୍କୁ ଟିକେ ଆପଣଙ୍କ ଟାଇଲ୍ସ ବିଷୟରେ ଟିକେ ଜଣାଇ ଦିଅନ୍ତୁ।
ଏ ଯେଉଁ ଟାଇଲ୍ସ ସବୁ ଦେଖୁଛନ୍ତି, ଇଏ ଆପଣ ଡାଇନିଂ ହଲ୍ରେ ଲଗେଇ ପାରିବେ। ୱାଲ୍ ଟାଇପ୍ର, ପେନ୍ ଟାଇପ୍ର ଜିନିଷ ରହିବ, ୱାଲ୍ ପେପର୍ ଟାଇପ୍ର। ଇଏ ଆପଣ ଡାଇନିଂ ହଲ୍ ହଉ, ଆପଣ ଡ୍ରଇଂ ହଲ୍, ଆପଣ ବେଡ଼ରୁମ୍ରେ ୱାଲ୍ ହଉ, ୱାନ୍ ସାଇଡ଼୍ ଲଗେଇ ପାରିବେ ଏ ଟାଇଲ୍ସ।
ଆଚ୍ଛା, ୟାର କେମିତି କ'ଣ ପ୍ରାଇସ୍ ରହୁଛି?
ଇଏ ସାର୍ ସେଟ୍ ଆପଣଙ୍କୁ ରହିବ 6ରେ ସାଇଜ୍, 6ରେ 4 ସାଇଜ୍ ରହିବ। ଇଏ ଆପଣଙ୍କୁ 10,800 ଆସିବ ସେଟ୍ର ସାଇଜ୍ ରେଟ୍ଟା। ସିଏ ଆପଣଙ୍କୁ ଆସିବ 4 2 ସାଇଜ୍, ସେ ଯେଉଁ ଦେଖୁଛନ୍ତି। ସିଏ ଆପଣଙ୍କୁ 3600 ଟଙ୍କା ଆସିବ ସେଟ୍ଟା ସାର୍। ଇଏ ଆପଣ ପାଇପାରିବେ ନ୍ୟୁସାରା ପାଇପାରିବେ, ଏଜିଏଲ୍ ପାଇପାରିବେ। ଆପଣ ଡବଲ୍ ଚାର୍ଜରେ ଦେଖିପାରିବେ ଜିଲଟପ୍ କମ୍ପାନୀ ହଉ, ଆମର ସୋମାନି ହଉ। ବଡ଼ ସାଇଜ୍ରେ ଗଲେ ଆପଣ ଲିଓଲି କମ୍ପାନୀର ଏଠି ପାଇପାରିବେ ଆଭେଲେବଲ୍। ବାଥରୁମ୍ ସହିତ ଆପଣ ୱାଲ୍ ଟାଇଲ୍ ଆପଣ ବେଡ଼ରୁମ୍ ହଉ, ଡାଇନିଂ ହଲ୍ ହଉ, ୱାଲ୍ରେ ଲଗାଇବା ପାଇଁ ଇଏ ଆସିପାରିବ। ଇଏ ତାର ସାର୍ ମ୍ୟାଚିଂ ଫ୍ଲୋର୍ ଆସିବ। କମ୍ପୋଜିଟ୍ରେ ଆପଣ ଲାଇଟ୍ରେ, ଲାଇଟ୍ ସହିତ ସେଟ୍ରେ ଆସିବ। ଇଏ ମ୍ୟାଚିଂ ଫ୍ଲୋର୍ ଆସିବ, ଆପଣ ପକେଇ ପାରିବେ ବାଥରୁମ୍ରେ। ଇଏ ସାର୍ 2 2 ଟାଇଲ୍ ରହିବ, ମ୍ୟାଟ୍ ଟାଇଲ୍। ଇଏ ଆପଣ ବାଲକୁନିରେ ପକେଇ ପାରିବେ, ବାହାରେ ପକେଇ ପାରିବେ, ଗ୍ୟାରେଜରେ ପକେଇ ପାରିବେ। ତ ମ୍ୟାଟ୍ କିଚେନ୍ରେ ବି ୟୁଜ୍ କରିପାରିବେ। ମ୍ୟାଟ୍ ଟାଇଲ୍ ରହିବ 2 2, ଆପଣ ୟୁଜ୍ କରିବେ ଆଜ୍ଞା।
ଠିକ୍ ଅଛି। ୟାର ପ୍ରାଇସ୍ କ'ଣ କେମିତି ରହୁଛି? ସେଟ୍ ଅନୁସାରେ ନା?
ଇଏ ସାର୍ ନାଇଁ, ଅଲଗା ଅଲଗା ଡିଫରେଣ୍ଟ କମ୍ପାନୀ ଆସିଲେ ଡିଫରେଣ୍ଟ ରେଟ୍ ବି ଆସିବ। ନ୍ୟୁ ସାରାର ଆପଣଙ୍କୁ 48 ରହିବ ସ୍କୋୟାର ଫିଟ୍। ଏଜିଏଲ୍ କମ୍ପାନୀ ହେଲେ 51 ଆସିବ ସ୍କୋୟାର ଫିଟ୍ ସାର୍।
ତାହେଲେ ଏଠି ସବୁ ଟାଇପ୍ର ଏଠି ଟାଇଲ୍ସ ଆଭେଲେବଲ୍ ଅଛି?
ଆଜ୍ଞା। ଫ୍ଲୋର୍ ଟାଇଲ୍, ୱାଲ୍ ଟାଇଲ୍ ସବୁ ଟାଇପ୍ର ଆଭେଲେବଲ୍ ଅଛି। ଇଏ ସାର୍ ଡବଲ୍ ଚାର୍ଜ ରହିବ 2 2। ଆପଣ ନିଟକୋ ଆସିବ, ସୋମାନି ଆସିବ, ଜିଲଟପ୍ କମ୍ପାନୀର ବି ଆସିବ। ଏଇଟା ଭିକ୍ଟର କମ୍ପାନୀ ବି ରହିବ ଡବଲ୍ ଚାର୍ଜରେ। ଆପଣଙ୍କୁ 49ରୁ ଆରମ୍ଭ କରି ଆପଣଙ୍କୁ 61 ପର୍ଯ୍ୟନ୍ତ ସ୍କୋୟାର ଫୁଟ୍ ସାର୍ ଆସିବ ଡବଲ୍ ଚାର୍ଜ 2 2।
ୟାର ରେଟ୍?
ଆପଣ ଫ୍ଲୋରରେ ପକେଇବା ପାଇଁ ଟାଇଲ୍ସ ସାର୍।
ଫ୍ଲୋର୍?
ଆଜ୍ଞା, ଫ୍ଲୋର୍ ଟାଇଲ୍ ଆଜ୍ଞା।
ଠିକ୍ ଅଛି, କହିଦିଅନ୍ତୁ।
ଇଏ ଆପଣ ଠାକୁର ଘରେ ଲଗେଇ ପାରିବେ, ଆପଣଙ୍କ ଏଣ୍ଟ୍ରାନ୍ସରେ ଲଗେଇ ପାରିବେ। ୱାଲ୍ ଟାଇପ୍ର ଜିନିଷ ରହିବ ଇଏ।
ଇଏ ୱାଲ୍ ପାଇଁ ଉପଲବ୍ଧ?
ୱାଲ୍ ପାଇଁ ଆଜ୍ଞା। ଏ ପ୍ରାଇସ୍ ସାର୍ ଆସିବ 14,400 ଆସିବ ସାର୍। ଇଏ ସାର୍ ସବୁ 8 4 ଆସିବ, ୟାର 4 4 ବି ଆସିବ। 8 4, 4 4 ଏ ସବୁ ଟାଇଲ୍ସ ଆସିବ ଆପଣ। ୟାର ରେଟ୍ ଆସିବ 145ରୁ 150 ଆସିବ ସ୍କୋୟାର ଫିଟ୍। 4 8ଟା ଆପଣଙ୍କୁ ଆସିବ 240 ଆସିବ ସ୍କୋୟାର ଫିଟ୍। ଇଏ ଗୋଟେ ସାଇଜ୍ ରହିବ 5.5 ଫୁଟରେ 2.5 ଫୁଟ ରହିବ ଏ ସାଇଜ୍। ଇଏ ଆପଣଙ୍କୁ 85 ଆସିବ ସାର୍ ସ୍କୋୟାର ଫିଟ୍। ଇଏ ଆପଣ ସବୁ ଫ୍ଲୋର୍ ଟାଇଲ୍ ଆସିବ, ଫ୍ଲୋର୍ ବହୁତ ୱାଲ୍ରେ ବି ଲଗେଇ ପାରିବେ ଆପଣ।
ଏ ସବୁ ଆଚ୍ଛା।
ଆଜ୍ଞା।
ଇଏ ଆପଣଙ୍କୁ ବାହାରେ ଲାଗିପାରିବ, ଫ୍ରଣ୍ଟ ଏଲିଭେସନ୍, ବାଲକୁନି ଏଲିଭେସନ୍ରେ ଲଗେଇ ପାରିବେ ଆକୁ।
ଠିକ୍ ଅଛି।
ଏହାର ପ୍ରାଇସ୍ ସାର୍ 72 ସ୍କୋୟାର ଫୁଟ୍ ରହିବ ଇଏ sir.
72 square foot.
Square feet sir, ଆଜ୍ଞା।
ଆଚ୍ଛା, ଏର ବାହାର ପାଇଁ?
ବାହାର।
ବାହାର ୱାଲ୍ ପାଇଁ?
ବାହାର ୱାଲ୍ ପାଇଁ ସାର୍। ଇଏ ଏଜିଏଲ୍ କମ୍ପାନୀରେ ଆସିବ। ଇଏ ସେରାମିକ୍ ଟାଇଲ୍ ରହିବ ବାଥରୁମ୍ରେ ୱାଲ୍ ଲାଗିବା ପାଇଁ। ତାର ମ୍ୟାଚିଂ ଫ୍ଲୋର୍ ସବୁ ଆସିବ। ଯାହା ଡାର୍କ କଲର୍ ଦେଖିବେ କିମ୍ବା ଲାଇଟ୍ କମ୍ବିନେସନ୍ ଆସିବ, ତାର ସବୁ ମ୍ୟାଚିଂ ଫ୍ଲୋର୍ ଆସିବ। ଇଏ ଆପଣ 385ରୁ ଷ୍ଟାର୍ଟିଂ ହେଇକି 590 ପର୍ଯ୍ୟନ୍ତ ରହିବ ସ୍କୋୟାର ଫିଟ୍।
କେଉଁ କେଉଁ କମ୍ପାନୀରେ?
ଇଏ ଆପଣଙ୍କୁ ବାଜାଜ ଆସିବ, କଲର୍ କମ୍ପାନୀ ଆସିବ, ବାର୍ସେଲୋନା ଗୋଟେ କମ୍ପାନୀ, ସିଏ ବି ଆସିବ ସାର୍। ସୋଚ୍ ବି ଆସିବ ସାର୍। ସାର୍, ବାଥରୁମ୍ ଟାଇଲ୍ସ ରହିବ। ଏଇଟା ଆମର ମକ ଉପରେ ଦେଖିଆ ହେଇଛି। ବାଥରୁମ୍ ଏଇ ଟାଇପ୍ର ଡିଜାଇନିଂ ହେଇପାରିବ। ଇଏ ସାର୍ କାଜେରିଆର ଆସିବ।
କାଜେରିଆର।
ଆଜ୍ଞା, ଇଏ 640।
ଡିଜାଇନିଂ ଯେମିତି ଅଛି ସେମିତି ଆସିବ।
ଲଗେଇ ପାରିବେ ଆଜ୍ଞା। ଇଏ ଏପଟ ଆସିବ, କଲର୍ ଟାଇଲ୍ରେ ଆସିବ।
Colour tile.
ଆଜ୍ଞା, ଇଏ ଟିକେ କଷ୍ଟ ଅଧିକା ଆସିବ ସାର୍। ଇଏ 75 ଆସିବ square feet highlight. Light dark ଆପଣଙ୍କୁ 69 ରହିବ ସ୍କୋୟାର ଫିଟ୍। ଇଏ ବି ଆପଣ ବାଥରୁମ୍ ୱାଶ ବେସିନ୍ରେ ଲଗେଇ ପାରିବେ। ଇଏ ସାର୍ 2 2 ଟାଇଲ୍, ଡିଜିଟାଲ ଟାଇଲ୍ ରହିବ। ଇଏ ଆପଣ ଫ୍ଲୋରରେ ଦେଇପାରିବେ, ୱାଲ୍ରେ ବି ମଧ୍ୟ ଲଗେଇ ପାରିବେ। ଡିଜିଟାଲ ଟାଇଲ୍ସ ରହିବ।
Digital tiles.
ଆଜ୍ଞା, ଡିଜିଟାଲ।
ଡିଜିଟାଲ ଟାଇଲ୍ସ ମାନେ?
ଡିଜିଟାଲ ମାନେ ସାର୍ ଆପଣଙ୍କୁ ଡିଜାଇନିଂଟା ଅଧିକା ଆସିବ। ଆପଣ ଯେଉଁ ଟାଇପ୍ର ଡିଜାଇନିଂ, 3D ଟାଇପ୍ର ଡିଜାଇନିଂ ଆସିବ। ଯେଉଁ ବି ଡିଜାଇନିଂ ଆପଣ ଚାହିଁବେ, ସେ ଟାଇପ୍ର ଆସିପାରିବ। ମାର୍ବଲ ହଉ, ଆପଣଙ୍କର ଗ୍ରାନାଇଟ୍ ଡିଜାଇନ୍ ହଉ, ସିଏ ଆସିପାରିବ ସବୁ ଡିଜିଟାଲ ଟାଇଲ୍ରେ। ଇଏ ଆପଣଙ୍କୁ ସେ 49ରୁ 51 ରହିବ 2 2 ଟାଇଲ୍ସ ଗୁଡ଼ା। ତାର କିଛି ଭେରାଇଟି ବି ଆସିବ 4 2ରେ। 4 2 ସେ ଆପଣଙ୍କୁ ଏଇ ଟାଇପ୍ର ବୁକ୍ ମ୍ୟାଚ୍ ବି ଆସିବ। ଏଇଟା ଡାର୍କ କଲର୍ରେ। ଇଏ ଆପଣଙ୍କୁ 81 ଆସିବ ସ୍କୋୟାର ଫିଟ୍। ଆପଣଙ୍କୁ ପ୍ଲେନ୍ ଡିଜାଇନ୍ ଉପରେ ଆସିଲେ ସେ ଆପଣଙ୍କୁ 75 ଆସିବ ସ୍କୋୟାର ଫିଟ୍। ଏଜିଏଲ୍ କମ୍ପାନୀର ରହିବ ଆଜ୍ଞା। ଏଜିଏଲ୍ କମ୍ପାନୀର ହାଇ ଗ୍ଲସ୍ ଡିଜାଇନ୍ ରହିବ। ସେ 75 ରହିବ ସ୍କୋୟାର ଫିଟ୍ ଆଜ୍ଞା। ସାର୍, ନ୍ୟୁସେରା କମ୍ପାନୀର ଆସିବ। ଇଏ ଆପଣଙ୍କୁ ସେଇ 65ରୁ 85 ରହିବ ସ୍କୋୟାର ଫିଟ୍। ବ୍ଲାକ୍ ରହିବ 85। ଲାଇଟ୍ କମ୍ବିନେସନ୍ ଆପଣଙ୍କୁ 65 ରହିବ ସ୍କୋୟାର ଫିଟ୍। ବହୁତ ଟାଇପ୍ର ଭେରାଇଟି ଆସିବ। ଇଏ ଆପଣଙ୍କୁ ଗ୍ରାନାଇଟ୍ ଟାଇପ୍ର ଲୁକ୍ ଆସିବ।
Granite look.
Granite look ଆସିବ।
ଗ୍ରାନାଇଟ୍ ଲୁକ୍ରେ ଏ tiles?
Tiles sir, wall tile ଏବଂ ଫ୍ଲୋର୍ ଟାଇଲ୍ସରେ ଲଗେଇ ପାରିବେ ଆପଣ।
ଏଠି କେବଳ ଟାଇଲ୍ସ ହିଁ ମିଳେ?
କେବଳ ଟାଇଲ୍ସ, ଓନ୍ଲି ଟାଇଲ୍ସ ମିଳିବ ସାର୍ ଏଠି। ଇଟାଲିଆନ ଟାଇପ୍ର ଇଟାଲିଆନ ମାର୍ବଲ ଦେଖୁଥିବେ, ଇଟାଲିଆନ ମାର୍ବଲର ଏସବୁ କପି ଦେଖିପାରିବେ। ଟାଇଲ୍ସ ହିସାବରେ ଆସେ, ହାଇ ଗ୍ଲସ୍ ଡିଜାଇନ୍ ରହିବ ଫ୍ଲୋରରେ ଲଗାଇବା ପାଇଁ ସାର୍। କମ୍ବିନେସନ୍ ବି ବହୁତ ଆସେ। ଆପଣ light blue, blue grey, black ଏ ଟାଇପ୍ର କମ୍ବିନେସନ୍ ଆସିବ। ତା ସହିତ ଆପଣ ମ୍ୟାଟ୍ ବି ପାଇପାରିବେ। ମ୍ୟାଟ୍ ଗୁଡ଼ାକ ଆପଣଙ୍କୁ କାର୍ଭେନ୍ ଆସିବ। ହଁ, ଇଏ ଆସିବ କାର୍ଭେନ୍ ମ୍ୟାଟ୍। ଇଏ ଆପଣଙ୍କୁ 75 ଆସିବ ସ୍କୋୟାର ଫିଟ୍।
ମ୍ୟାଟ୍ ଆସିବ।
ଆଜ୍ଞା, ଇଏ ନ୍ୟୁସେରା କମ୍ପାନୀର ଆସିବ, ଏଜିଏଲ୍ କମ୍ପାନୀର ମଧ୍ୟ ଆସିବ। ସେ ଆପଣଙ୍କୁ 75 ଆସିବ। ଇଏ ଆପଣଙ୍କୁ ପ୍ଲେନ୍ ଡିଜାଇନ୍, ପ୍ଲେନ୍ ମ୍ୟାଟ୍ ରହିବ। ଇଏ ଆପଣଙ୍କୁ ସେ 65 ଆସିବ ସାର୍ ସ୍କୋୟାର ଫୁଟ୍। ନ୍ୟୁସେରା କମ୍ପାନୀରେ ଆସିବ, 65 ଆସିବ ସ୍କୋୟାର ଫିଟ୍। ଇଏ ଆପଣ ଉଡେନ୍ସର ଟାଇଲ୍ସ ଦେଖିବେ, ଉଡେନ୍ର କାଠ ଟାଇପ୍ର ଦେଖିବା ପାଇଁ। ଇଏ ବି ଆପଣ ଫ୍ଲୋର୍ ସହିତ ୱାଲ୍ରେ ବି ଲଗେଇ ପାରିବେ, ବାଲକୁନିରେ ବି ଲଗେଇ ପାରିବେ ଆକୁ ସାର୍।
ପିଓର କାଠ ପରିକା ଦେଖା।
ଆଜ୍ଞା ସାର୍। ଇଏ ସାର୍ ଠାକୁରଙ୍କ ଆସ୍ଥାନ ଆସିବ, ବିମାନ ଟାଇପ୍ର। ଆପଣ ତିଆରି ବି ଅର୍ଡ଼ର ହିସାବରେ ତିଆରି ହେଇପାରିବ। ୟାର ଏବେ ପ୍ରାଇସ୍ ଆସିବ ଆପଣଙ୍କୁ 20,000 ଆସିବ ପ୍ରାଇସ୍।
ୟାକୁ ଏଠି ଅର୍ଡ଼ର କରାଯାଉଛି?
ଅର୍ଡ଼ର କରାଯାଇ ତିଆରି ହେଇପାରିବ। ଆପଣ ଯେଉଁ ହିସାବରେ କହିବେ, ଯେଉଁ ଟାଇପ୍ର ଡିଜାଇନିଂ କହିବେ, ସେଇଟା ବି ହେଇପାରିବ ସାର୍। ତା ନେଇକି ସାର୍ ରେଟ୍ ଆସିବ ତାର। ମାର୍ବଲ ସହିତ ଗ୍ରାନାଇଟ୍ ବି ହେଇପାରିବ। ଇଏ ସାର୍ 4 4 ଆସିବ ଟାଇଲ୍ସ। ଇଏ ଆପଣ ଫ୍ଲୋରରେ ପକାଇ ପାରିବେ କିମ୍ବା ବାଥରୁମ୍ ବି କରିପାରିବେ ୱାଲ୍ରେ। ଇଏ ଆପଣଙ୍କୁ 125 ରହିବ ସ୍କୋୟାର ଫିଟ୍। ଏଜିଏଲ୍ କମ୍ପାନୀ ଆସିବ, ଲିଓଲ କମ୍ପାନୀ ମଧ୍ୟ ଆସିବ ଏହାର।
ଦେଖିପାରୁଥିବେ, 4-2 ଟାଇଲ୍ସ ରହିବ। ଇଏ ଆପଣ ୱାଲ୍ ସହିତ ଆପଣ ଫ୍ଲୋର୍ ବି ଲଗେଇ ପାରିବେ, ଡାଇନିଂ ହଲ୍ ହଉ, ଆପଣଙ୍କର ବେଡ଼ରୁମ୍ ୱାଲ୍ ହଉ, ଲଗେଇ ପାରିବେ। ତା ସହିତ ଆପଣ ବାଥରୁମ୍ ବି କରିପାରିବେ। 4-2 ରହିବ ସାଇଜ୍, ନ୍ୟୁ ସେରା କମ୍ପାନୀ ରହିବ, 65 ଆସିବ ସ୍କୋୟାର ଫିଟ୍।
64 square feet.
ଆଜ୍ଞା। ଇଏ ସାର୍ 8-4ର ଟାଇଲ୍ସ ଆସିବ। ଇଏ ୱାଲ୍ ଟାଇପ୍ର, ପେନ୍ ଟାଇପ୍ର ଡିଜାଇନ୍ ରହିବ। ଇଏ ଆପଣ ଲଗେଇ ପାରିବେ ଏଣ୍ଟ୍ରାନ୍ସରେ ହଉ, ଆପଣଙ୍କ ସିଡ଼ି ସାଇଡ଼୍ ୱାଲ୍, ଫ୍ରଣ୍ଟ ୱାଲ୍ରେ ହଉ ଲଗେଇ ପାରିବେ, କିମ୍ବା ଡାଇନିଂ ହଲ୍ ଫ୍ଲୋର୍ରେ ବି ଆପଣ ଦେଇପାରିବେ। ଆଉ ଇଏ ସାର୍ 340 ଆସିବ ସ୍କୋୟାର ଫିଟ୍ ସାର୍।
340 square feet.
ଆଜ୍ଞା।
କେଉଁ କମ୍ପାନୀର ଆସିବ?
ଇଏ ସାର୍ ଲିଓଲି କମ୍ପାନୀର ସାର୍ ଟାଇଲ୍ସ।
ଲିଓଲି କମ୍ପାନୀର ଆସିବ। ସାର୍, ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ହଁ, thank you.
Sir, ଆପଣଙ୍କ ନାଁ ଆଉ ସୋରୁମ୍ ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ଆକ୍ଚୁଆଲି ଦିଲୀପ କୁମାର ସ୍ୱାଇଁ ଆଉ ଆମର ସୋରୁମ୍ ନାଁ ହେଉଛି ସେରାମିକ୍ ଜୋନ୍ସ। ଆଉ ଏଇଟା ପୁରୀ ବାଇପାସ୍ ରୋଡ଼ରେ ଏଇଟା ସିଚୁଏସନ୍ ଏଇଟା ରହୁଛି। ଏବଂ ଆପଣ ଯଦି ରସୁଲଗଡ଼ରୁ ପାଣ୍ଡରା ଆଡ଼ିକି ମୁହଁ କରିକି ଏବଂ କଳ୍ପନା ଆଡ଼ି, ଉତ୍ତରା ଆଡ଼ିକି ଯିବେ, ତାହେଲେ ଏଇଟା ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ ଏଇଟା।
ଆପଣଙ୍କ ସୋରୁମ୍ କେତେ ବର୍ଷ ହେଲା ହେଲାଣି?
ଇଏ ସୋରୁମ୍ ପ୍ରାୟ 4 ଇୟର୍ସ ହେଲାଣି।
ଆପଣଙ୍କର ଏଠି କ'ଣ କ'ଣ ଆଇଟମ୍ ସବୁ
ଦେଖନ୍ତୁ, ଏଠି ଆମେ ମୋଟାମୋଟି ଏକ୍ସକ୍ଲୁଜିଭ୍ ଟାଇଲ୍ସ ଡିଲ୍ କରୁଛୁ, ଯେମିତିକି 2x2, 4x2, 4-4, 8-4, ଏସବୁ ଏକ୍ସକ୍ଲୁଜିଭ୍ ଟାଇଲ୍ସ ଆମେ ରଖୁଛୁ। ସାଧାରଣତଃ ନର୍ମାଲ୍ ଯେଉଁ ବେସିକ୍ ଯେଉଁ କ୍ୟାଟେଗୋରୀ, ବେସିକ୍ କ୍ୟାଟେଗୋରୀ ଆମେ ଟିକେ କମ୍ ଡିଲ୍ କରୁ, ଟିକେ ଏକ୍ସକ୍ଲୁଜିଭ୍ ଟାଇଲ୍ ଉପରେ ଆମେ ବେଶୀ ଡିଲ୍ କରୁ।
ଏ ରାସ୍ତାରେ ତ ବହୁତ ସୋରୁମ୍ ଅଛି, ଆପଣଙ୍କ ସୋରୁମ୍କୁ ଲୋକ କାହିଁ ପସନ୍ଦ କରିବେ?
ଦେଖନ୍ତୁ, ମୁଁ ଯେମିତି କହିଲି, ଆମେ ନର୍ମାଲ୍ ସିରିଜ୍ ଏତେ ରଖୁନୁ, ଆମେ ଏକ୍ସକ୍ଲୁଜିଭ୍ ଟାଇଲ୍ସ ରଖୁଛୁ। ଯେଉଁ କଷ୍ଟମରଙ୍କର ଏକ୍ସକ୍ଲୁଜିଭ୍ ଟାଇଲ୍ସ ଦରକାର, ସେମାନେ ହିଁ ଆସିବେ। ଏବଂ ଆମେ ସେଲ୍ସ ସହିତ ସର୍ଭିସଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ବୋଲି ରଖୁଛୁ। ଖାଲି ସେଲ୍ସ କରିଦେଲେ ହେବନି। ପରବର୍ତ୍ତୀ ସମୟରେ ସେଲ୍ସ ପରେ କଷ୍ଟମର ଯେତେବେଳେ ଆମକୁ ଆପ୍ରୋଚ୍ କରିବ, ସେ ସର୍ଭିସଟା ବ୍ରେକେଜ୍ ଆସିଲା କି କୌଣସି ପ୍ରକାର ଆଉ ପ୍ରୋବ୍ଲେମ୍ ଆସିଲା, ମ୍ୟାଟେରିଆଲ୍ ଡିଫେକ୍ଟ ହେଲା, ତ ସର୍ଭିସଟା ହେଉଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଟାକି ଆମେ ବେଶୀ ଷ୍ଟ୍ରେସ୍ ଦିଉ ସର୍ଭିସ୍ ଉପରେ। ସେଥିପାଇଁ ଆମେ ଆଶା ରଖୁ ଯେ ଆମର ପୁରୁଣା କଷ୍ଟମର ଯେଉଁମାନେ, ସେମାନେ ଆମ ସହିତ ଯୋଡ଼ି ହେଇ ଆସନ୍ତି ଏବଂ ନୂଆ ବି ଯିଏ ଆସୁଛନ୍ତି, ସେ ଯୋଡ଼ି ହେଇ ଯାଉଛନ୍ତି ଆମ ସହିତ। ହଁ, ମୁଁ ଏ ଦର୍ଶକମାନଙ୍କୁ କହିବି ଯେ ଆଟଲିଷ୍ଟ ଥରେ ଆମ ସୋରୁମ୍ ଭିଜିଟ୍ କରନ୍ତୁ ଏବଂ ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଟାଇଲ୍ସ ସେଠି ମିଳିଯିବ ଏବଂ ଆପଣ ବେଷ୍ଟ ପ୍ରାଇସ୍ରେ ପାଇବେ। Thanks to O Odisha for this collaboration. Thank you.
ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣ ଏଠି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓର ଅପଡ଼େଟ୍ସ ପ୍ରଥମେ ମିଳିପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।